ଜୁନ୍ 17, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଯୋଗ ଏବଂ ପାଠପଢ଼ା ଦ୍ୱାରା ହିଁ ଦୁଇ ମୁକୁଟ ପ୍ରାପ୍ତ ହେବା ପାଇଁ ନିଜର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ଦୈବୀ ଗୁଣକୁ ଧାରଣ କର। ଆଜିର ପ୍ରଶ୍ନଟି ହେଲା, ବିଶ୍ୱର ରଚୟିତା ବାବା ତୁମମାନଙ୍କର କେଉଁ ସେବା କରୁଛନ୍ତି? ଉତ୍ତରଟି ହେଲା, ପିଲାମାନଙ୍କୁ ଅବିନାଶୀ ସମ୍ପତ୍ତି ଦେଇ ସୁଖୀ କରିବା, ଏହା ହିଁ ତାଙ୍କର ସେବା। ବାବାଙ୍କ ଭଳି ନିଷ୍କାମ ସେବା ଆଉ କେହି କରିପାରିବେ ନାହିଁ। 2 ନମ୍ବର, ବେହଦର ପିତା ଭଡ଼ା ସୂତ୍ରରେ ବ୍ରହ୍ମାଙ୍କର ଭ୍ରୁକୁଟି ରୂପୀ ଆସନ ଗ୍ରହଣ କରି ତୁମମାନଙ୍କୁ ବିଶ୍ୱ ସିଂହାସନର ଅଧିକାରୀ କରିଦେଉଛନ୍ତି। ନିଜେ ରାଜ୍ୟ ସିଂହାସନ ଉପରେ ବହୁ ନାହାନ୍ତି, କିନ୍ତୁ ପିଲାମାନଙ୍କୁ ବସାଉଛନ୍ତି। ବାବାଙ୍କର ତ ଜଡ଼ ପ୍ରତିମାର ମନ୍ଦିର ସବୁ ତିଆରି ହେଉଛି, ସେଥିରୁ ତାଙ୍କୁ କ'ଣ ବା ସୁଖ ମିଳିବ? ପ୍ରକୃତ ମଜା ତ ପିଲାମାନଙ୍କୁ ମିଳୁଛି, ଯେଉଁମାନେ କି ସ୍ୱର୍ଗର ରାଜ୍ୟ ଭାଗ୍ୟ ପ୍ରାପ୍ତ କରୁଛନ୍ତି। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନଙ୍କୁ ବାବା କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ଓମ୍ ଶାନ୍ତିର ଅର୍ଥ ତ ପିଲାମାନଙ୍କୁ ବୁଝାଇ ଦିଆଯାଇଛି। ବାବା ଏବଂ ପିଲାମାନେ ଉଭୟ ଓମ୍ ଶାନ୍ତି କହୁଛନ୍ତି, କାହିଁକି ନା ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତ। ତୁମେ ଏବେ ଜାଣିଗଲ ଯେ ଆମେ ଶାନ୍ତିଧାମରୁ ପ୍ରଥମେ ସୁଖଧାମକୁ ଆସୁଛୁ, ପୁଣି 84 ଜନ୍ମ ନେଇ ଦୁଃଖଧାମକୁ ଆସୁଛୁ। ଏକଥା ତୁମର ମନେ ଅଛି। ପିଲାମାନେ ଯେ 84 ଜୀବନାତ୍ମା ହେଉଛନ୍ତି, କିନ୍ତୁ ବାବା ଜୀବନାତ୍ମା ହେଉନାହାନ୍ତି। କହୁଛନ୍ତି ସ୍ୱଳ୍ପ ସମୟରେ ପାଇଁ ଏହି ବ୍ରହ୍ମାଙ୍କ ଶରୀର ଆଧାର ନେଉଛି, ନଚେତ୍ ମୁଁ ପଢ଼ାଇବି କି? ପିଲାମାନଙ୍କୁ ଘଡ଼ି ଘଡ଼ି କିପରି କହିବି ମନ ମନାଭାବ ଏବଂ ନିଜର ରାଜଧାନୀକୁ ମନେ ପକାଅ। ଏହାକୁ ହିଁ କୁହାଯାଏ ଗୋଟିଏ ସେକେଣ୍ଡରେ ବିଶ୍ୱର ମାଲିକ। ବେହଦର ବାବା ନିଶ୍ଚିତ ବେହଦର ଖୁସି, ବେହଦର ସମ୍ପତ୍ତି ଦେବା ନା। ଏଥିପାଇଁ ବାବା ବହୁତ ସହଜ ରାସ୍ତା ବତାଉଛନ୍ତି। କହୁଛନ୍ତି, ଏବେ ଏହି ଦୁଃଖଧାମକୁ ବୁଦ୍ଧିରୁ ବାହାର କରିଦିଅ। ମୁଁ ଯେଉଁ ନୂଆ ଦୁନିଆ ଅର୍ଥାତ୍ ସ୍ୱର୍ଗ ସ୍ଥାପନ କରୁଛି, ତୁମେ ତାର ମାଲିକ ହେବା ପାଇଁ ମୋତେ ମନେ ପକାଅ, ତେବେ ତୁମର ପାପ କଟିଯିବ। ଏହା ତୁମେ ପୁଣି ଥରେ ସ୍ୱତଃପ୍ରଧାନ ହୋଇଯିବ। ଏହାକୁ ହିଁ କୁହାଯାଏ ସହଯୋଗ। ଯେମିତି ପିଲାମାନେ ଲୌକିକ ପିତାଙ୍କୁ ସହଜରେ ମନେ ପକାଉଛନ୍ତି, ସେମିତି ତୁମମାନଙ୍କୁ ମଧ୍ୟ ବେହଦ ବାବାଙ୍କୁ ମନେ ପକାଇବାକୁ ହେବ। ବାବା ହିଁ ଦୁଃଖରୁ ମୁକ୍ତ କରି ସୁଖଧାମକୁ ନେଇଯାଉଛନ୍ତି। ସେମାନେ ଦୁଃଖର ଚିହ୍ନ ବର୍ଣ୍ଣ ହିଁ ନାହିଁ। ବାବା ବହୁତ ସହଜ କଥା କହୁଛନ୍ତି, ନିଜର ଶାନ୍ତିଧାମ ଘରକୁ ମନେ ପକାଅ। ଯେଉଁ ଘର ବାବାଙ୍କର ଅଟେ, ସେହି ଘର ତୁମମାନଙ୍କର ମଧ୍ୟ ଅଟେ। ଆଉ ତା ସହିତ ନୂଆ ଦୁନିଆକୁ ମଧ୍ୟ ମନେ ପକାଅ, ତାହା ତୁମର ରାଜଧାନୀ। ବାବା ତୁମ ପିଲାମାନଙ୍କର କେତେ ନିଷ୍କାମ ସେବା କରୁଛନ୍ତି। ତୁମମାନଙ୍କୁ ସୁଖଧାମକୁ ପଠାଇ ନିଜେ ବାନପ୍ରସ୍ଥ ନେଇ ପରମଧାମରେ ବସି ଯାଉଛନ୍ତି। ତୁମମାନେ ମଧ୍ୟ ପରମଧାମ ନିବାସୀ ଅଟ। ତାଙ୍କୁ ନିର୍ବାଣଧାମ ବାନପ୍ରସ୍ଥ ମଧ୍ୟ କୁହାଯାଏ। ବାବା ବର୍ତ୍ତମାନ ପିଲାମାନଙ୍କର ସେବା କରିବା ପାଇଁ ଅର୍ଥାତ୍ ସମ୍ପତ୍ତି ଦେବା ପାଇଁ ଆସୁଛନ୍ତି। ଏହି ବ୍ରହ୍ମା ମଧ୍ୟ ନିଜେ ବାବାଙ୍କଠାରୁ ସମ୍ପତ୍ତି ନେଉଛନ୍ତି। ନିଜ ଶିବ ବାବା ତ ସବୁଠାରୁ ଉଚ୍ଚ ଭଗବାନ ଅଟନ୍ତି। ତାଙ୍କର ମନ୍ଦିର ମଧ୍ୟ ବହୁତ ତିଆରି ହେଉଛି। ତାଙ୍କର କେହି ପିତା ଶିକ୍ଷକ ନାହାନ୍ତି। ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ତାଙ୍କ ପାଖରେ ଅଛି। ତେବେ ତାଙ୍କୁ ସେହି ଜ୍ଞାନ କିପରି ମିଳିଲା? ସିଏ କ'ଣ ବେଦଶାସ୍ତ୍ର ଆଦି ପଢ଼ିଥିଲେ କି ନା ନାହିଁ? ବାବା ତ ହେଉଛନ୍ତି ଜ୍ଞାନର ସାଗର, ସୁଖ ଶାନ୍ତିର ସାଗର। ବାବାଙ୍କର ମହିମା ଏବଂ ଦୈବିକ ଗୁଣଧାରୀ ମନୁଷ୍ୟମାନଙ୍କର ମହିମା ଭିତରେ ବହୁତ ପ୍ରଭେଦ ରହିଛି। ତୁମେମାନେ ଦୈବୀ ଗୁଣ ଧାରଣ କରି ଏହିଭଳି ଦେବତା ହେଉଛ। ପ୍ରଥମେ ତୁମେମାନେ ଆସୁରୀ ଗୁଣଧାରୀ ଥିଲ, ତେବେ ଅସୁରରୁ ଦେବତା କରିବା ବାବାଙ୍କର ହିଁ କାମ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତୁମ ସାଙ୍ଗରେ ବା ସମ୍ମୁଖରେ ଅଛି। ତେବେ ସେମାନେ ନିଶ୍ଚିତ ଏଇଭଳି ଶ୍ରେଷ୍ଠ କର୍ମ କରିଥିବେ। କର୍ମ, ଅକର୍ମ, ବିକର୍ମର ଗତି ଅଥବା ସୃଷ୍ଟିର ପ୍ରତ୍ୟେକ କଥା ବୁଝାଇବା ପାଇଁ ବାବାଙ୍କୁ ଗୋଟିଏ ସେକେଣ୍ଡ ଲାଗୁଛି। ବାବା କହୁଛନ୍ତି, ମିଠା ମିଠା ପିଲାମାନଙ୍କୁ ନିଶ୍ଚିତ ଅଭିନୟ କରିବାକୁ ହେବ। ଏହି ସମୟ ତୁମମାନଙ୍କୁ ଅନାଦି ଏବଂ ଅବିନାଶୀ ମିଳିଛି। ତେବେ କେତେ ଥର ସୁଖ ଦୁଃଖର ଖେଳରେ ଆସିଛ, କେତେ ଥର ତୁମେ ବିଶ୍ୱର ମାଲିକ ହୋଇଛ। ତେବେ ବାବା ତୁମକୁ କେତେ ଉଚ୍ଚ ଅର୍ଥାତ୍ ଶ୍ରେଷ୍ଠ କରୁଛନ୍ତି। ପରମାତ୍ମା ଯାହାକୁ ରାଜଧାନୀରେ ସୁପ୍ରିମ ସୋଲ୍ କୁହାଯାଏ, ସିଏ ମଧ୍ୟ ବହୁତ ଛୋଟ ବିନ୍ଦୁ ଅଟନ୍ତି। ସେହି ବାବା ହେଉଛନ୍ତି ଜ୍ଞାନର ସାଗର। ତେଣୁ ଆତ୍ମାମାନଙ୍କୁ ମଧ୍ୟ ନିଜ ସମାନ କରୁଛନ୍ତି। ତୁମେମାନେ ମଧ୍ୟ ତାଙ୍କ ଭଳି ପ୍ରେମର ସାଗର, ସୁଖର ସାଗର ହେଉଛ। ଦେବତାମାନଙ୍କୁ ଦେଖ, ସେମାନଙ୍କର ପରସ୍ପର ଭିତରେ କେତେ ସ୍ନେହ ଭାବ ରହିଛି। ସେମାନେ କେତେ ଝଗଡ଼ା କରୁଛନ୍ତି ନା? ସେ ବାବା ଆସି ତୁମ ସେହିପରି କହୁଛ, ଆଉ କେହି ତ ଏପରି କହିପାରିବେ ନାହିଁ। ଖେଳ ତ ଏହି ସ୍ଥୂଳ ଲୋକରେ ହିଁ ହୁଏ। ପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମର ଆତ୍ମାମାନେ ଆସୁଛନ୍ତି, ତାପରେ ଇସଲାମୀ, ବୌଦ୍ଧି ଆଦି କ୍ରମାନୁସାରେ ଏହି ରଙ୍ଗମଞ୍ଚ ଅର୍ଥାତ୍ ନାଟକଶାଳାକୁ ଆସୁଛନ୍ତି। 84 ଜନ୍ମ ତୁମେମାନେ ହିଁ ନେଉଛ। ଗାୟନ ମଧ୍ୟ ଅଛି, ଆତ୍ମା ଏବଂ ପରମାତ୍ମା ବହୁତ ସମୟ ଧରି ଅଲଗା ରହିଲେ। ବାବା କହୁଛନ୍ତି, ମିଠା ମିଠା ପିଲାମାନେ, ଏହି ବିଶ୍ୱକୁ ପ୍ରଥମେ ତୁମେମାନେ ହିଁ ପାଠ ବଜାଇବା ପାଇଁ ଆସୁଛ। ମୁଁ ତ ସ୍ୱଳ୍ପ ସମୟ ପାଇଁ ୟାଙ୍କ ଶରୀରରେ ପ୍ରବେଶ କରୁଛି। ଇଏ ତ ମୋର ପୁରୁଣା ଜୋତା ଅଟନ୍ତି। ସ୍ୱାମୀର ଯଦି ସ୍ତ୍ରୀ ମରିଯାଏ, ତେବେ କୁହନ୍ତି ପୁରୁଣା ଜୋତା ଚାଲିଗଲା, ଏବେ ପୁଣି ନୂଆ ଆସିବ। ସେହିଭଳି ଇଏ ମଧ୍ୟ ପୁରୁଣା ଶରୀର ଅଟେ ନା। ଇଏ 84 ଜନ୍ମର ଚକ୍ର ଲଗାଉଛନ୍ତି। ତ ତୁମେ ମଧ୍ୟ ସେହିଭଳି। ତେଣୁ ମୁଁ ଆସି ୟାଙ୍କର ଶରୀର ରୂପୀ ରଥର ଆଧାର ନେଉଛି। ପବିତ୍ର ଦୁନିଆରେ ତ ମୁଁ କେବେ ଆସେ ନାହିଁ। ତୁମେମାନେ ବର୍ତ୍ତମାନ ପତିତ ହୋଇଯାଉଛ, ସେଥିପାଇଁ ମୋତେ ଡାକୁଛ, କହୁଛ ଆସି ଆମକୁ ପବିତ୍ର କର। ତେବେ ଶେଷରେ ତୁମର ଯୋଗର ଫଳ ମିଳିବ ନା। ଯେତେବେଳେ ପୁରୁଣା ଦୁନିଆରେ ବିନାଶ ହେବାର ସମୟ ହୁଏ, ସେତେବେଳେ ମୁଁ ଆସେ। ବ୍ରହ୍ମା ଦ୍ୱାରା ସ୍ଥାପନ ଅର୍ଥାତ୍ ତୁମ ବ୍ରହ୍ମାମାନଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନ କରୁଛି। ପ୍ରଥମେ ବ୍ରାହ୍ମଣ ଚୋଟି, ତାପରେ କ୍ଷତ୍ରିୟ, ଏହିଭଳି ତୁମେ ବାଜୋଲି ଖେଳୁଛ। ଏବେ ତୁମକୁ ଦେହ ଅଭିମାନୀ ଛାଡ଼ି ଦେହୀ ଅଭିମାନୀ ହେବାକୁ ପଡ଼ିବ। ତୁମେମାନେ ହିଁ 84 ଜନ୍ମ ନେଉଛ। ମୁଁ ତ ଥରେ ମାତ୍ର ୟାଙ୍କ ଶରୀରକୁ ଧାରଣ ସୂତ୍ରରେ ନେଉଛି, ଭଡ଼ା ଆକାରରେ ନେଉଛି। ମୁଁ ଏହି ବ୍ରହ୍ମାଙ୍କ ଶରୀରରେ ମାଲିକ ନୁହେଁ। ୟାଙ୍କୁ ବି ଛାଡ଼ି ଚାଲିଯିବି। ଭଡ଼ା ତ ଦେବାକୁ ପଡ଼ୁଛି ନା। ବାବା ବି କହୁଛନ୍ତି, ମୁଁ ଏହି ଘରର ଭଡ଼ା ନେଉଛି। ତେବେ ଇଏ ବେହଦର ବାବା କିଛି ତ ଭଡ଼ା ନିଶ୍ଚିତ ଦେଉଥିବେ ନା। ବାବା କେବଳ ତୁମମାନଙ୍କୁ ବୁଝାଇବା ପାଇଁ ଏହି ଶରୀରରେ ପ୍ରବେଶ କରୁଛନ୍ତି। ତୁମକୁ ଏହିଭଳି ବୁଝାଯାଉଛି, ଯାହାଦ୍ୱାରା ତୁମେମାନେ ମଧ୍ୟ ବିଶ୍ୱ ସିଂହାସନ ଅଧିକାରୀ ହୋଇଯାଉଛ। ନିଜେ କହୁଛନ୍ତି, ମୁଁ କିଛି ଦେଉନାହିଁ। ମୁଁ ତୁମମାନଙ୍କୁ ସିଂହାସନ ଅର୍ଥାତ୍ ସତ୍ୟଯୁଗୀ ସିଂହାସନ ବସାଉଛି। ଶିବବାବାଙ୍କର ସ୍ମାରକୀ ଭାବେ ସୋମନାଥ ମନ୍ଦିର ତିଆରି ହୋଇଛି। ତେଣୁ ବାବା କହୁଛନ୍ତି, ମୋତେ ଏଥିରୁ କ'ଣ ମିଳିବ? ସେଠାରେ ଜଡ଼ମୂର୍ତ୍ତି ରଖିଦିଆଯାଉଛି। ତୁମେମାନେ ସ୍ୱର୍ଗରେ ମୌଜ କରୁଛ, ମୁଁ ତ ସ୍ୱର୍ଗରେ ଆସୁଛି। ପୁଣି ଯେତେବେଳେ ଭକ୍ତି ମାର୍ଗ ଆରମ୍ଭ ହେଉଛି, ସେତେବେଳେ ମନ୍ଦିର ଆଦି ତିଆରି କରିବାରେ ତୁମେ କେତେ ଖର୍ଚ୍ଚ କରୁଛ, ତାହା ମଧ୍ୟ ଚୋରମାନେ ଲୁଟି ନେଇଗଲେ। ରାବଣ ରାଜ୍ୟରେ ତୁମର ଧନ ଦୌଲତ ଆଦି ସବୁ କିଛି ଖଲାସ ହୋଇଯାଉଛି। ଏବେ କ'ଣ ସେହି ସତ୍ୟଯୁଗୀ ସିଂହାସନ ଅଛି? ବାବା କହୁଛନ୍ତି, ମୋର ଯେଉଁ ମନ୍ଦିର ତିଆରି କରିଥିଲ ତାକୁ ମହମ୍ମଦ ଗଜନୀ ଲୁଟି ନେଇଗଲା। ଭାରତ ପରି ସାହୁକାର ଆଉ କେହି ଦେଶରେ ନାହାନ୍ତି। ଏଭଳି ତୀର୍ଥସ୍ଥାନ ଆଉ କୌଣସି ଦେଶ ହୋଇପାରିବ ନାହିଁ। କିନ୍ତୁ ଆଜିକାଲି ତ ହିନ୍ଦୁ ଧର୍ମରେ ଅନେକ ତୀର୍ଥ ହୋଇଗଲାଣି। ବାସ୍ତବରେ ତୀର୍ଥ ତ ବାବାଙ୍କ ହେବା ଦରକାର, ଯିଏକି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ଏହା ମଧ୍ୟ ପୂର୍ବ ପ୍ରସ୍ତୁତ ଅଟେ। ଏହାକୁ ବୁଝିବା ବହୁତ ସହଜ, କିନ୍ତୁ ପିଲାମାନେ କ୍ରମାନୁସାରେ ବୁଝୁଛନ୍ତି, କାହିଁକି ନା ରାଜଧାନୀ ସ୍ଥାପନ ହେଉଛି। ସ୍ୱର୍ଗର ମାଲିକ ତ ଏହି ଲକ୍ଷ୍ମୀନାରାୟଣ ଅଟନ୍ତି। ଇଏ ହିଁ ହେଉଛନ୍ତି ସବୁଠାରୁ ଉତ୍ତମ ପୁରୁଷ, ଯାହାକୁ ଦେବତା କୁହାଯାଏ। ଦୈବୀ ଗୁଣଧାରୀମାନଙ୍କୁ ହିଁ ଦେବତା କୁହାଯାଏ। ଏହି ଉଚ୍ଚ ଦେବତା ଧର୍ମର ମନୁଷ୍ୟମାନେ ପ୍ରବୃତ୍ତି ମାର୍ଗରେ ଥିଲେ, ସେତେବେଳେ କେବଳ ତୁମର ପ୍ରବୃତ୍ତି ହିଁ ମାର୍ଗ ଥିଲା। ବାବା ହିଁ ତୁମକୁ ଦ୍ୱିମୁକୁଟଧାରୀ କରିଛନ୍ତି। ପୁଣି ରାବଣ ତୁମର ଉଭୟ ମୁକୁଟ ବାହାର କରିଦେଇଛି। ଏବେ ନା ପବିତ୍ରତାର ମୁକୁଟ ଅଛି ନା ଧନର ମୁକୁଟ ଅଛି। ରାବଣ ଉଭୟ ମୁକୁଟ ବାହାର କରିଦେଇଛି। ପୁଣି ବାବା ଆସି ତୁମକୁ ଯୋଗ ଏବଂ ଜ୍ଞାନ ଦେଇ ଦୁଇଟି ଯାକ ମୁକୁଟ ଦେଉଛନ୍ତି। ସେଥିପାଇଁ ସମସ୍ତେ ଗାୟନ କରୁଛନ୍ତି, ହେ ଈଶ୍ୱର ପିତା ଆସ, ଆମର ଗାଇଡ୍ ହୁଅ, ଆମକୁ ଦୁଃଖରୁ ଉଦ୍ଧାର କର। ସେଥିପାଇଁ ତୁମର ନାମ ପଣ୍ଡା ରଖାଯାଇଛି। ପାଣ୍ଡବ, କୌରବ, ଯାଦବ କ'ଣ କରିଥିଲେ? କହୁଛନ୍ତି ବାବା ଆମକୁ ଦୁଃଖର ରାଜ୍ୟରୁ ମୁକ୍ତ କରି ସାଥିରେ ନେଇଯାଅ। ବାବା ହିଁ ସତ୍ୟଖଣ୍ଡର ସ୍ଥାପନ କରୁଛନ୍ତି, ଯାହାକୁ ସ୍ୱର୍ଗ କୁହାଯାଉଛି, ଯାହାକୁ ରାବଣ ପୁଣି ମିଥ୍ୟା ଖଣ୍ଡରେ ପରିଣତ କରିଦେଉଛି। ଦୁନିଆରେ ମନୁଷ୍ୟ କୃଷ୍ଣ ଭଗବାନ ବାଚ କହୁଛନ୍ତି, କିନ୍ତୁ ବାବା ଶିବ ଭଗବାନ ବାଚ କହୁଛନ୍ତି। ଭାରତବାସୀମାନେ ତ ନାମ ବଦଳାଇ ଦେବା ଦ୍ୱାରା ସାରା ଦୁନିଆ ମଧ୍ୟ ବଦଳାଇ ଦେଲା, କିନ୍ତୁ କୃଷ୍ଣ ତ ଦେହଧାରୀ ବିଦେଶୀ ଏକମାତ୍ର ଶିବ ବାବା। ଏବେ ବାବାଙ୍କ ଦ୍ୱାରା ତୁମମାନଙ୍କୁ ଶକ୍ତି ମିଳୁଛି ଏବଂ ତମେ ସାରା ବିଶ୍ୱର ମାଲିକ ହେଉଛ। ସମଗ୍ର ଆକାଶ ଧରତୀ ତୁମକୁ ମିଳୁଛି। 3750 ବର୍ଷ ପର୍ଯ୍ୟନ୍ତ କାହାରି ସାହସ ନାହିଁ ଯିଏକି ତୁମଠାରୁ ଛଡ଼ାଇ ନେଇପାରିବ। ସେମାନଙ୍କର ଯେତେବେଳେ କୋଟି କୋଟି ସଂଖ୍ୟାରେ ବୃଦ୍ଧି ହେବ, ସେତେବେଳେ ସେମାନେ ସୈନ୍ୟ ସାମନ୍ତ ଧରି ତୁମ ଉପରେ ବିଜୟ ପ୍ରାପ୍ତ କରୁଛନ୍ତି। ତେବେ ଦେଖ ବାବା ପିଲାମାନଙ୍କୁ କେତେ ସୁଖ ଦେଉଛନ୍ତି। ସେଥିପାଇଁ ତାଙ୍କର ଗାୟନ ରହିଛି ଦୁଃଖ ହର୍ତ୍ତା ସୁଖ କର୍ତ୍ତା। ବର୍ତ୍ତମାନ ବାବା ତୁମକୁ କର୍ମ ଅକର୍ମ ବିକର୍ମର ଗତି କ'ଣ ତାହା ବୁଝାଉଛନ୍ତି। ରାବଣ ରାଜ୍ୟରେ କର୍ମ ବିକର୍ମ ହୋଇଯାଉଛି, ସତ୍ୟଯୁଗରେ କର୍ମ ଅକର୍ମ ହେଉଛି। ଏଥିରେ ତୁମକୁ ଏକମାତ୍ର ସଦ୍ଗୁରୁ ମିଳିଛନ୍ତି, ଯାହାଙ୍କୁ ପତିମାନଙ୍କର ପତି କୁହାଯାଉଛି। କାରଣ ଦୁନିଆର ପତିମାନେ ସେହି ପତିଙ୍କୁ ମନେ ପକାଉଛନ୍ତି। ଏବେ ବାବା ତୁମକୁ ଏହି ଆଶ୍ଚର୍ଯ୍ୟଜନକ ଡ୍ରାମାର ରହସ୍ୟ ବୁଝାଉଛନ୍ତି। ଏତେ ଛୋଟ ଆତ୍ମାରେ ଅବିନାଶୀ ପାଠ ଭରି ରହିଛି, ଯାହା କେବେ ଲିଭି ପାରିବ ନାହିଁ। ଏହାକୁ ଅନାଦି ଅବିନାଶୀ ଡ୍ରାମା କୁହାଯାଉଛି। ଈଶ୍ୱର ହେଉଛନ୍ତି ଜଣେ। ରଚନା ଅର୍ଥାତ୍ ସିଡ଼ିର ଚିତ୍ର ଏବଂ ସୃଷ୍ଟିଚକ୍ରର ଚିତ୍ର ସବୁ ଏକା। ତେବେ କେହି ନା କେହି ରଚୟିତା ତାକୁ ରଚନା କରୁଛନ୍ତି। ଋଷି ମୁନିମାନେ ମଧ୍ୟ କହୁଛନ୍ତି ଆମେ ଜାଣିନାହାନ୍ତୁ। ଏବେ ତୁମେ ସଙ୍ଗମରେ ଅଛ, ମାୟା ସହିତ ଯୁଦ୍ଧ କରୁଛ, ମାୟା ମଧ୍ୟ ତୁମକୁ ଛାଡ଼ୁନାହିଁ। ପିଲାମାନେ କହୁଛନ୍ତି ବାବା ମାୟାର ଚାପୁଡ଼ା ଲାଗିଗଲା। ତେଣୁ ବାବା କହୁଛନ୍ତି ପିଲାମାନେ ଯାହା ପୁରୁଷାର୍ଥ କରିଥିଲ ସବୁ ସରିଗଲା। ତୁମକୁ ଭଗବାନ ପାଠ ପଢ଼ାଉଛନ୍ତି, ତେଣୁ ଭଲ ଭାବରେ ପଢ଼ିବା ଦରକାର, କାରଣ ଏହି ପାଠପଢ଼ା ପୁଣି ଯାଇ 5000 ବର୍ଷ ପରେ ମିଳିବ। ଆଚ୍ଛା, ମିଠା ମିଠା ସିକ୍ଲଦି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଏହି ଦୁଃଖଧାମରୁ ବୁଦ୍ଧିର ସମ୍ବନ୍ଧ ତୁଟାଇ ନୂଆ ଦୁନିଆରେ ସ୍ଥାପନ କର୍ତ୍ତା ବାବାଙ୍କୁ ମନେ ପକାଇବାକୁ ହେବ। ସ୍ୱତଃ ପ୍ରଧାନ ହେବାକୁ ପଡ଼ିବ। ବାବାଙ୍କ ଭଳି ପ୍ରେମର ସାଗର, ଶାନ୍ତି ଏବଂ ସୁଖର ସାଗର ହେବାକୁ ପଡ଼ିବ। କର୍ମ, ବିକର୍ମ ଏବଂ ବିକର୍ମର ଗତିକୁ ଜାଣି ସଦାସର୍ବଦା ଶ୍ରେଷ୍ଠ କର୍ମ କରିବାକୁ ହେବ। ସର୍ବଦା ଉମଙ୍ଗ ଉତ୍ସାହରେ ରହି ମଧ୍ୟ ଭିତରେ ଖୁସିର ଗୀତ ଗାଇ ଅବିନାଶୀ ସୌଭାଗ୍ୟଶାଳୀ ହୁଅ। ଆଜିର ବରଦାନଟି ହେଲା, ତୁମେ ସୌଭାଗ୍ୟଶାଳୀ ଆତ୍ମାମାନେ ଅବିନାଶୀ ବିଧି ଦ୍ୱାରା ଅବିନାଶୀ ସିଦ୍ଧିଗୁଡ଼ିକ ପ୍ରାପ୍ତ କରୁଛ। ତମମାନଙ୍କ ମଧ୍ୟରେ ଭିତରେ ସର୍ବଦା ବାବା ବାବା ଖୁସିର ଗୀତ ବାଜିବାରେ ଲାଗିଛି। ବାহ ବାବା ବାହ, ମୋର ଭାଗ୍ୟ, ବାହ ମିଠା ପରିବାର, ବାହ ଶ୍ରେଷ୍ଠ ସଙ୍ଗମ ଯୁଗର ସୁଖମୟ ସମୟ। ତୁମର ପ୍ରତ୍ୟେକ କର୍ମ ବାହ ବାହ ଅଟେ। ସେଥିପାଇଁ ତୁମମାନେ ଅବିନାଶୀ ସୌଭାଗ୍ୟଶାଳୀ ଆତ୍ମା ଅଟ। ତେଣୁ ତୁମମାନଙ୍କର ମତ ଭିତରେ କେବେ ବି କୌଣସି ଶବ୍ଦ ବା ମୁଁ ଶବ୍ଦ ଆସିପାରିବ ନାହିଁ। କାହିଁକି ବଦଳରେ ବାହ ବାହ ଏବଂ ମୁଁ ବଦଳରେ ବାହ ବାହ ଶବ୍ଦ ହିଁ ଆସୁଛି। ଆଜିର ସ୍ଲୋଗାନଟି ହେଲା, ଯାହା ବି ସଂକଳ୍ପ କରୁଛ ସେଥିରେ ଅବିନାଶୀ ସରକାର ସରକାରଙ୍କର ମୋହର ଲଗାଇଦିଅ, ତେବେ ଅଟଳ ରହିପାରିବ। ଓମ୍ ଶାନ୍ତି।